ଟହଲ ବଢ଼ଉଛ ବଡ଼ ବାବୁ?
ଆରେ ମୋର ଅଫିସ ଟାଇମ ହେଲାନ। ୟାନି ଯେନ୍ ପ୍ରକାର ଅଫିସ ଚାଲିଛେ ନାଇଁ କେଁ, ଚଲବାଟା ମହାନ ମୁସ୍କିଲ ହେ। ଠିକ ଟାଇମ କେ ନାଇଁ ଗଲେ ସେଦିନଟା ପୁରା ଛୁଟି ହେ।
ଚା ନିଅ ବଡ଼ ବାବୁ। ବଡ଼ ବାବୁ, କାଲକା ତ ସୁମନର ନାଁ ଲେଖା ହଉଛି, କେନ୍ତା କର୍ମା?
ଶୁଣ ତ, ମୁଇଁ ତୋତେ ସବୁବେଳେ କହୁଛେଁ, ତୁଇ ଘରର ଚିନ୍ତା କର, ମତେ ମୋର କାମ କରବାର କେ ଦେ। ଆରୁ ହଁ, ବାବୁ ଯେତେ ଟଙ୍କା ବଲବା ତାହାକେ ଦେଇଦେବୁ। ଆରୁ ହଁ ଶୁଣ, ମୁଇଁ ଯେନ୍ କାଲି ତୋତେ 50,000 ଟଙ୍କା ଦେଇଛେଁ, ହେଥିରୁ ଦେଇଦେବୁ। ମୁଇଁ ଅଫିସ ଯାଉଛେଁ।
ଠିକ ଅଛି ବଡ଼ ବାବୁ।
କାକା, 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 ମୁଇଁ ତ ସିଆଡ଼େ ହେତ୍କି ଦୂର ଯେ ମୁଇଁ ନାଁ ଲେଖି ଯିବାର ଅଛି, ତୁଇ କାଁ ନାଇଁ ଜାନି?
କେତେ ଟଙ୍କା ଲାଗବା ଯେ ବାବୁ?
ନାଁ ଲେଖା ଲାଗବା 10,000, ଆଉ ମୋ ନିଜର ଖର୍ଚ୍ଚା ବର୍ଚା 2,000, ସବୁ ହେଇକରି ମତେ 12,000 ଟଙ୍କା ଦେ।
ଖର୍ଚ୍ଚା ବର୍ଚା? ଖର୍ଚ୍ଚା ବର୍ଚା ତ ତୁମର ସବୁ ଅଛି।
ମୋବାଇଲ ଦିନ ଭାଉଚର ପକାମି 600, ଆଉ ବହୁତ ସାରା ଘିନମି।
ମୋବାଇଲ ଦିନ ଘିନିବ, ଭାଉଚର ପକାବ 600। ତୁମେ କହି ତ ନାଁ ଲେଖା 5000, ଆରେ ଇହାନି କହୁଛ ତୁମେ 10,000।
ହେନ୍ତା ବୋଲେ ଯା, ତୁଇ ନାଁ ଲେଖେଇ କରି ମୋବାଇଲ ଦଉଥିମି।
ହେ ଭଗବାନ, ତୁଇ ଏଇଟା କାଣା କଲୁ ପ୍ରଭୁ? ଇ ସୁମନ କେ ଟିକେ ବାଟକେ ଆନ। ଦେଖୁଛୁ, ଦେଖୁଛୁ, ଦେଖୁଛୁ କେନ୍ତା ରିସିମି ହଉଛେ। ତାହାକେ ଟିକେ ବୁଦ୍ଧି ଦେ ପ୍ରଭୁ, ତାହାକେ ଟିକେ ବୁଦ୍ଧି ଦେ।
ହେ ପ୍ରଭୁ, ଏ ସଂସାରେ କେନ୍ତା କରି ଚଲି ହେବା କିଛି ବୁଝି ନାଇଁ ପାରବା। ଚାହି ଦେଖବ ଚୋରି ଲୁଟପାଟ ଅନ୍ୟାୟ ଅତ୍ୟାଚାର ଚାଲିছে। ଘରୁ ଭଟାକେ ବାହାରବାରଟା ବହୁତ ଅସୁବିଧା ହେଇଗଲାନ। କେନ୍ତା କରି ସଂସାରେ ଚାଲି ହେବା ମୁଇଁ କିଛି ବୁଝି ନି ପାରବାର୍। ମୁଇଁ ଭାବି ନି ପାରବାର୍ ଇ ସଂସାରେ। କାଣା କହିଥିଲୁ ମା?
ହଁ ବାପା, ମୁଇଁ ତମକେ ସିଆଡ଼େ ଖୋଜୁଛେ, ତମେ ଇନୁ ଅଛ।
କାଣା କହୁଥିଲୁ ମା? କହ ମା।
ବାପା, ମୁଇଁ ପଢ଼ବାର୍ କଥା କହୁଥିଲି।
ଏ ମା, ପଢ଼ବାର୍ କଥା କହୁଥିଲୁ? କାଣା କହୁଥିଲୁ ମା, କହ।
ଭାବୁଥିଲି କି ମୋର୍ ନାଁ ଗୋଟେ ପ୍ରାଇଭେଟ କଲେଜ ଲେଖେଇକରି।
ଏ ମା, ତୁଇ ତ ଇହା ଦେଖିଛୁ ମେଟ୍ରିକରେ ପାସ୍ କରିଦେଲୁ ନ, ଆଗକେ ପଢ଼ବାର୍ କଥା ଆର୍ ନେଇ ଭାବରେ ମା।
ବାପା, ମୋର୍ ନାଁ ଗୋଟେ ପ୍ରାଇଭେଟ କଲେଜ ଲେଖେଇ କରି ଦେଲେ ଭଲ ହେତା। ମୁଇଁ ଗାଁରେ ରହିକରି ପାଠ ବି ପଢ଼ି ପାରତି।
ଏ ମା, ତୁଇ ତ ଜାନିଛୁ ତୋର ଭାଇ ନେନ କି ଦଦା ନେନ। ତୁଇ ଦୂରକେ ଯଦି ପାଠ ପଢ଼ି ପଳେଇ ଯିବୁ, ତୁଇ ତ ଜାଣୁଛୁ ରେ ମା, ତୋର ମା ପଲାଲା ଦିନୁ ତୁଇ ହିଁ ସବୁ କାମ କମାର କରୁଛୁ। ଆର୍ ତୁଇ ଯଦି ମତେ ଛାଡ଼ି କରି ପଳେଇ ଯିବୁ ରେ ମା, ମୁଇଁ କେନ୍ତା କରବି ରେ ମା?
ସେଥିଲାଗି ବାପା, ମୁଇଁ ଗାଁରେ ରହିକରି ପାଠ ବି ପଢ଼ି ପାରତି ଆଉ ଏକ୍ଜାମ ବି ଦେଇ ପାରତି।
କାଁ କରବୁ ରେ ମା, ତୋର ପାଠ ପଢ଼ା ଦେଖି କରି ମୋর ଛାତି ଫାଟି ଯାଉଛେ। ହେଲେ ଭଗବାନ ମତେ କେନ୍ତା ଏନ୍ତା କରିଦେଲା ଯେ ମୁଇଁ କିଛି ବୁଝି ନାଇଁ ପାରଛେ ରେ ମା।
ହେନ୍ତା ନାଇଁ କହ ବାପା।
ମୁଇଁ କିଛି ବୁଝି ନାଇଁ ପାରଛେ।
ମୁଇଁ ତମର ପୁଅ ବି ହେ ଆଉ ଝି ବି ହେ।
ଠିକ ଅଛି ରେ ମା, ତୁଇ ଯଦି ଚାହୁଁଛୁ ବେଲେ ଯେନ୍ଟା ହେଲେ ଗୋଟେ କର୍ମା। ତୋର କଥା ମୁଇଁ କାଣା ନେଇ ବୋଲି ପାରମି କେଁ ଦେଖମି।
ବାପା, ଚାଲ ତ ଚାଲ, ପଖାଳ ଯୋଡ଼େ ଖାଇଦବ, ତାପରେ ମୁଇଁ ମୋର୍ କାଗଜ ପତ୍ର ନେଇକରି ମୁଇଁ କଲେଜ କେ ଯିମି। ଚାଲ।
ତୁଇ ସ୍ୱର୍ଗେ ଥାଇ କରି ଦେଖ ରେ ପିଙ୍କିର ମା, ଏଇଥିରେ ତୁଇ ଛାଡ଼ି କରି ଚାଲିଗଲୁ। ହେଲେ ତୁଇ ଯେ ଜିନିଷଟା ଛାଡ଼ି କରି ଚାଲିଗଲୁ, ସେ ଗୋଟେ ହୀରା ଏ, ସେଟାକେ ମୁଇଁ କେନ୍ତା କରି ରଖିବି ମୁଇଁ କିଛି ଭାବି ନାଇଁ ପାରବାର୍। ତୁଇ ସ୍ୱର୍ଗେ ଦେଇକରି ତାହାକେ ଆଶୀର୍ବାଦ ଦେ, ଯେନ୍ତା ତୋର ନାଁ ସାଙ୍ଗେ ସାଙ୍ଗେ ମୋର୍ ନାଁ ବି ରଖୁ, ମୋର୍ ନାଁ ବି ରଖୁ।
ଆରେ କେକେଟୁ, ପେପରରେ କାଣା ବାହାରି ଜାଣିଲୁ ନା? ପ୍ରଧାନମନ୍ତ୍ରୀ କହିଛନ୍ ଗାଁର ସମସ୍ତ ହିତାଧିକାରୀଙ୍କୁ ଇନ୍ଦିରା ଆବାସ ଯୋଜନାରେ ସାମିଲ କରବେ। ଏ ଗାଁର ସବେ ଇନ୍ଦିରା ଆବାସ ପାଇବେ।
ହେନ୍ତା ହେଲେ ଆମର ମୁଣେ ହାତୀ କଲା ଝାଲା ଆଜ୍ଞା, ଝାଲା ଆଜ୍ଞା। ଯଦି ଗୁଟେ ଘରକେ 10,000 ନେଇ ଦେଲେ ଦିଆ ନାଇଁ ହୁଏ। ଯା ଯା ନି ଦେ। ଗୁଟେ ଘରକେ 10,000 ନେଇ ଦେଲେ ୱାର୍ଡ ଅର୍ଡର ଦିଆ ନାଇଁ ହୁଏ।
ଆରେ ବେଟା, ତୁଇ ପଇସା କଥା କହୁଛୁ ଯେ ଲୋକ କାଣା ଭକୁଆ ଅଛନ୍ ଯେ ତୋତେ ପଇସା ଧରେଇ ଦେବେ?
କାଣା ବୁଝଲୁ ବୋ? ହାଁ, ଗୁଟେ ଘରକେ ୱାର୍ଡ ଅର୍ଡର ଦିଆ ନି, ଗୁଟେ ଘରକେ 10,000 ନେଇ ଦେଲେ ୱାର୍ଡ ଅର୍ଡର ଦିଆ ନି ହୁଏ ବୋଇଲି ପରେ। ହାଁ, ଆରେ ଗୁଟେ ଘରକେ ଯଦି 10,000 ହେଲା, 100ଟା ଘରକେ 10 ଲାଖ, ବୁଝଲୁ? ଆମେ କାଣା ଏତେ ଖରାପ?
ଆରେ ସରକାର ଇ ଇନ୍ଦିରା ଆବାସ ଯୋଜନାକେ ବେଶୀ ଦେଖୁଛେ। ଯଦି ଇଥିନ୍ ପଇସା ପତର କାରବାର କଲୁ, ଯଦି ଲୋନ ଫୋନ କାରବାର କଲୁ, ସିଧା ସସ୍ପେଣ୍ଡ କରିଦଉଛେ ଆର୍ ଜେଲଖାନାକେ ପଠେଇ ଦଉଛେ।
ଆମେ କାଣା ଚାକରିଆ ବାକରିଆ ଯେ ଆମର ଚାକରି ଯିବା? ଆମେ କାଣା ଚାକରିଆ ବାକରିଆ ଆଜ୍ଞା? ହାଁ, ଓରେ ଜଣେ ଜଣେ କେ ଘର ପେଲେ ତାକେ 35,000 40,000 ଦଉଛନ୍, ଆରୁ 10,000 ଦେବା ଲାଗି ତାଙ୍କର ଗୀତ ଫାଟି ଯାଉଛେ। ଆମେ କାଣା ଏତେ ଖରାପ?
ତୁଇ ପଇସା ପତର କଥା ନାଇଁ କହ ତ, ମତେ ଟିକେ ଭଳି ଲାଗବା। ଇ ପଇସା ପତର ଯଦି କାରବାର କଲୁ ବୋଲେ ପୁରା ପୁଲିସ ଆସିକରି ବାନ୍ଧିକରି ନେଇ ଯାଉଛେ। ପଇସା ପତର କଥା ମତେ ନି କହିବୁ ତୁଇ।
ଓରେ ବେଡ଼ା, আমার ପଞ୍ଚାୟତ ଠିକା ହେବା, ପ୍ରତ୍ୟେକ ପଞ୍ଚାୟତ କେ ଜଣେ ଜଣେ ଠିକା ନେବେ।
କାଁ ଠିକା ବା, କାଁ ଠିକା?
ଆରେ ଇନ୍ଦିରା ଆବାସର ଠିକା ରେ, କା ଠିକା ବୋଲସି? ଇନ୍ଦିରା ଆବାସର ଠିକା।
ତୁଇ ଠିକା ଫିକାର କଥା ନାଇଁ କହିବୁ ମତେ। ତୁଇ ଲୋନ ଫୋନ କଥା ନାଇଁ କହିବୁ। ତୋର ଲାଗେ ମୁଇଁ ବୁଡ଼ମି ପାଇଁ ଲାଗୁଛି। ତୁଇ ଲୋନ ଫୋନ କଥା ନାଇଁ କହ ତ ମତେ।
ଆରେ ଏମଏଲଏ ଦେବା 2 ଲାଖ ଆରେ ବିବିସି ନେବା 50,000। ଆମେ କେନ୍ତା କରି କଲେକ୍ସନ କଲେ ସେମାନଙ୍କୁ ପଇସା ଦେଇକରି ଆମେ ବି ଦି ପଇସା କମାବା, ବୁଝିଲୁ? ସେ ବ୍ୟବସ୍ଥା କର। ଆମେ କାଣା ଏତେ ଖରାପ?
ଇ ତୁଇ ପଇସାର କଥା ଯେନ୍ କହୁଛୁ ମତେ, ଲୋକ କାଣା ପଇସା ଦେବେ କେ ଯେ ଇଟା ପରେ କଲି ଯୁଗ ପରେ ବୋ, ଲୋକ କାଣା ଭକୁଆ ଅଛନ୍ ଯେ ତୋତେ ପଇସା ଧରେଇ ଦେବେ?
କେନ୍ତା କରି ନି ଦେତେ ବୁଆ, କେନ୍ତା କରି ନି ଦେତେ? ବାଧ୍ୟ ଦେବେ, ବୁଝିଲୁ କି? ଦୁର୍ଗା ପୂଜାରେ କେନ୍ତା ଆସି, ଏନ୍ତା ଅସୁଲ କମା, ବୁଝିଲୁ ତ?
ଓ ତୁଇ ସେ ଦୁର୍ଗା ପୂଜା ଚାନ୍ଦା ପୂଜା କଥା କହୁଛୁ?
ହଁ।
ଆଚ୍ଛା, ଯଦି ଆମେ ଗୋଟେ କାମ କର୍ମା, ସେ ଦୁର୍ଗା ପୂଜା ଚାନ୍ଦା ଭଳିଆ ଲୋକେ ଯଦି ବୁଝେ ସୁଝେ କରି ମାନି ଗୁନି କରି ବୋଲେ କହେ କହେମା ବୋଲେ ଲୋକ ଚାନ୍ଦା ଦେବେ, ଚାନ୍ଦା ଭଳିଆ ପଇସା ଦେବେ। ଚାଲ, ଆମେ ସେ ଦୁର୍ଗା ପୂଜା ଚାନ୍ଦା ଭଳିଆ ଘରକେ ଘର ଯାଇକରି ବୁଝେ ସୁଝେ କରି କହେମା। ଚାଲ।